କୋଉଠିକି ଯାଇଥିଲ?
ଗୁଣ୍ଡିଚା ମନ୍ଦିର।
ହୁଁ, ତାପରେ କଣ ହେଲା?
ବାହାରିଆ ଲୋକ ସବୁ ଯାଉଛନ୍ତି।
କହୁନା, ଆଉ କଣ ସବୁ କହିବ? କୁହ। କେତେ ବାଟ ଯାଇଥିଲ ଚମାର ସାହି ପର୍ଯ୍ୟନ୍ତ?
ଏଇଠି ବାବୁଲା ସାରଙ୍କ ଷ୍ଟୁଡ଼ିଓ ପାଖକୁ ଗଲି।
ତାପରେ?
ବର କନ୍ୟା ଆଉଛନ୍ତି ସିଆଡ଼ୁ।
ହୁଁ।
ମତେ ଗୋଡ଼େଇଲେ, କହିଲେ ତୁ ପଳା। ମୁଁ ରହ, ସେ ବର କନ୍ୟା ଯାଉଛନ୍ତି, ମୁଁ ଯାଉଛି ତାଙ୍କ ପଛରେ।
ତମକୁ କାହିଁକି ଗୋଡ଼େଇଲେ?
କିଏ ଜାଣେ।
ହୁଁ, ତାପରେ କଣ ହେଲା?
ସେ କହିଲା ମୁଁ ମାନିନି, ପଳେଇ ଆଇନି।
ଆଉ ଆଜି ମାଛ ଦେବା ପାଇଁ କିଏ କହିଥିଲେ?
ଏ କିଟୁନୁ କୁଆଡ଼େ ଗଲା? କିଟୁନୁ, କିଟୁନରେ ଆରେ ମତେ ପିଇସି ମାଛ ଦେଲନି ନା, ଭାତ ଦୁଇଟା ଖାଇଥାନ୍ତି। ତମ ହାଣ୍ଡି ଭାଙ୍ଗା ଦିନରୁ ମୋତେ ଭଲ ଅଛି, କାଲି କରିବି, ଆଜି କରିବି।
ଆମର କାଲି କରିବା ହେଲା। ମାଛ ଖାଇବ କି ମଟନ୍ ଖାଇବ କହିବ, ସେ ଆଣିବେ। ଆଉ ଛୁଆ ଦେଇ ଖୋଜୁନା କି? ସେ ରାଗିକି ଶୋଇଛନ୍ତି, ଡାକୁନା ବୋଲି ତାଙ୍କୁ। ବୋଉ ଡାକିନେ ଯିମି ଯାଇକି।
ତାକୁ କହିନି, ତୁ ଗୋଟେ ଝିଅ ଆସିବୁ, ମୋର ଭଲ ମନ୍ଦ ଦାୟିତ୍ୱ ଟିକେ ନେବୁ। ମାର ଝିଅ ଯେମିତି ସେବା ନାଇଁ କି?
ତାପରେ ଦେଇ କ'ଣ କହିଲେ?
ତା ତ ତା ଶାଶୁଘର ଇଏ। ଝିଅକୁ ବାହା କରିଦେଲେ ସଇଲା, ଆମର କିଛି ଆଉ ଅଧିକାର ନାହିଁ। ତାଙ୍କ ଅଧିକାର ସିଏ। ସେଇଠି କହିଲେ ବସ ବସିବି, ସେଇଠି କହିଲେ ମୁଁ ଉଠିବି।
ସେଇଆ ବା, ଝିଅ ସିନା ଆମର, କିନ୍ତୁ ତାଙ୍କର ସବୁ ନା। ଆଉ ସବୁ କ'ଣ ମନ ହେଉଛି କାହାକୁ ଦେଖିବା ପାଇଁ, କ'ଣ ଖାଇବା ପାଇଁ? ହୁଁ, କହୁନା। କହୁନା।
ମୋ ଝିଅ ଟିକେ ଆସନ୍ତି କି?
କିଏ?
ମୋ ମଝିଆ
ମଝିଆ ବୋଉ?
ମଝିଆ ମାମୁଁ।
ମାମୁଁ। ତାଙ୍କ ଘର କୋଉଠି?
ତାଙ୍କର ସବୁ ଏଇ ବାରିପଦାରେ।
ଖବର ପଠଉନା।
ମାଇଁ ଆଇଥିଲା ବା, କହିଲା ତୋ ମାମୁଁ ଆସିବ। ନ ଆଇଲେ ନାହିଁ, ଏତେ ଅବସ୍ଥାରେ ଭାଞ୍ଜି କଣ କଥା ତାଙ୍କର।
ତମେ ମା ପୁଅ ଝିଅ ସମସ୍ତଙ୍କର ସବୁ କରିଥିଲେ, ତମ ବେଳକୁ କେହି କିଛି କରୁନାହାନ୍ତି।
ଭଗବାନଙ୍କୁ ବିଚାର ଦେ।
ଆଉ ଦିଦିକି ଟିକେ ଡାକୁନା।
ଛୁଆ ଝିଅ, ଛୁଆ ଝିଅ।
ଛୁଆ ଝିଅ ଲୋ। ଆଉ ଅଳପ ଦିନ ବଞ୍ଚିବି, ଆଉ କେଇଦିନ ଆସିବି ପାଖରେ ଟିକେ ବସିବୁ। ମୋ ଜୀବନଟା କ'ଣ ଏମିତି ହେଇଗଲା।
ସେଇ କଥା ବା, ସବୁ କଲ ଧଇଲ, ଖୁସି ଟାଇମରେ ଭଗବାନ ପକେଇଦେଲେ ତଳେ। ଯଦି ଏମିତି କରୁଛନ୍ତି, ବଞ୍ଚେଇକି ରଖୁଛନ୍ତି, ହାତ ଗୋଡ଼ ଚଲାନ୍ତେ, ବସନ୍ତ ବୁଲନ୍ତ, କାଦୁଅରେ ଟିକେ ଯାଇ ବସିକି ଆସନ୍ତ, ମୁଁ ମୋ ରାନ୍ଧି ବାଢ଼ି ଦେନି ଖାଆନ୍ତ ରୁହନ୍ତ। ଦେଖିଲା ବେଳକୁ ହାତ ଗୋଡ଼ ବି ଚାଲୁନି। କେତେ କଷ୍ଟ ହେଉଥିବ ଆମେ କ'ଣ ଜାଣିପାରୁନୁ ନା? ଶୀତ ଦିନ ଗୋଡ଼ ହାତ ପଡ଼ିଯାଉ, ଖିଲି ମାରିଯାଉଥିବ ହାତ ଗୋଡ଼, ଠିକ୍ ନା? ମୁଁ ଆଜି ତମ ପୁଅକୁ ପଚାରିଥିଲି, କ'ଣ ପାଇଁ ମା ଗାଲ ଫାଲ ଚିପି ଦେଉଛ, ସେ ଗାଳି ଦେବେ, ଅଭିଶାପ ଦେବେ, କିଛି କୁଆଡ଼େ ହେଇଯିବ। କହିଲେ ମୋ ମା ମୋତେ ଡାକୁନି ପୁଅ ବୋଲି କଥା କହୁନି। ମୁଁ ଚିଡ଼େଇଲା ବେଳକୁ ସେ ଟିକେ କଥା କହୁଛନ୍ତି, ମୋତେ ଭଲ ଲାଗୁଛି।
ମୁଁ ତାପରେ ରାଗୁଛି କ'ଣ ଗାଲକୁ ଧରିକି ଏମିତି ଏମିତି ଚିପିକିଣି ହଁ, ମତେ ବଥା କରୁଛି। ତମେ ଟୋକା ଟୋକଳି ତମର ଧର, ମୁଁ ବୁଢ଼ୀ ହେଇଗଲିଣି, ମୋର ରୋଗ।
ହଁ। ବୁଢ଼ୀ ନୁହଁ, ଦେହ ପାଇଁ ଖରାପ ପାଇଁ ଏଇଭଳିଆ ହେଇଯାଇଛି। ହଁ। କ'ଣ କରିବା, ଭାଗ୍ୟ।
ସେ ଦୌଡ଼ି ଆସିବ, କହିବ ବୋଉ ତୋ ପେଟ ଦେଖନି।
ହୁଁ ହୁଁ।
ଦେଖିନି ମୋ ବୋଉର କେଡ଼ିକି ପେଟଟେ ବାହାରୁଛି, ଆଉ କାହାର ନାହିଁ। ଏହା କହିବ, ଦୁତୁରୁ କରି ଦି ଚାରି ଚାପୁଡ଼ା ମାରିବ।
ଆଉ କ'ଣ କହିବ? ଆଉ କ'ଣ କହିବ?
ଆଉ କ'ଣ କହିବ?
କୁନମୁନି, କୁନମୁନ ଘରିକା କୁଆଡ଼େ ଗଲେ? ତମ ନାତୁଣୀ ଦିଟା?
ସେ ପଳେଇଲେ କାଲି ତାଙ୍କ ଘରକୁ। କାଲି ନା ପରଦିନ କୋଉଦିନ ଗଲେ କେଜାଣି।
କହିକି ଗଲେନି କି?
ତା ମା କହିକି ଗଲା, ସିଏ କ'ଣ କହିବ ଛୁଆ।
ଆସିବେ ପା, ବ୍ୟସ୍ତ କାହିଁ ହଉଛ?
ଛୁଆ ଝିଅ, ଛୁଆ ଝିଅ, ଛୁଆ ଝିଅ ତ ଛୁଆ ଝିଅ।
ଛୁଆ ଝିଅ ଦେଇ ହାତରୁ କ'ଣ ଖାଇବାକୁ ମନ ହେଉଛି କି? ଡାକୁଛ ଖାଲି ତାଙ୍କୁ।
ଛୁଆ ଝିଅ।
ହୁଁ।
ତା ସ୍ୱାମୀ ବା କହିଲା ଦେଶୀ ଚିକେନ୍ ଆଣିବି, ଆଣିକି ଦଉଛି। ମୁଁ ମରିଗଲେ ଯାଇକି ଆଣିବି ଆଗ। ଏଇଥିରେ ଆସିକି କହିଲା, ହଁ ବୋଉ ଆଣିକି ସେ।
ନା, ତାଙ୍କୁ ଆ ଭିତରେ ଫୋନ୍ କରିକି କହିବି, ମୁଁ କହିବି ମା ଟିକେ କଥାବାର୍ତ୍ତା କଲେଣି, ଭଲ ହେଇଗଲେଣି ଟିକେ, ଆଉ ଆସ, କ'ଣ କହିଛ ତାଙ୍କୁ କରିକି ଦେବ, ସେ ଖାଇକି ଯିବେ। ଏଇଆ ନା? ହୁଁ, ଏଇଆ କହିବି ନା?
ତୁ ଆଣିକି ଦେଇଦେନେ ସେ ତାଙ୍କର କରିଦେବେ।
ଆମର ବା ଆସିବ, ରଖିଛନ୍ତି ପଇସା। ସେଥିପାଇଁ କହୁଛି କାଲି କାହିଁ ବେକାର ମଟନ୍ ଆଣିବେ, ମାଛ ନେଇ ଆସନ୍ତୁ। ଆମ ଭାଇ ହେରିକା ଆସିଲେ ଦେଶୀ କୁକୁଡ଼ା ଦିନେ ଖାଇଦେବା, ଫେର ଦିନେ 250 ଖଣ୍ଡ ନେଇ ଆସିନେ କଷି ଦେଇକି ମା ପୁଅ 2 ଜଣ ଖାଇଦେବ। ମୁଁ ତ ଖାଏନା ମଟନ୍।